Shut up! You don't touch me! ମୋର ଆଜି ଯାହା ବି ହେଇଛି ନା, ସେ ସବୁ ପାଇଁ ଦାୟୀ ହେଉଛ ତମେ। ତମେ ଜୁଇଙ୍କ ବିଷୟରେ ସବୁ କିଛି ଜାଣିଥିଲ, ତାପରେ ବି ମତେ କିଛି କହିଲନି, କାହିଁକି ନା ତମେ ଚାହୁଁଥିଲ ମୁଁ କେମିତି ବର୍ବାଦ ହେଇଯାଏ। ଆଉ ତମ ଇଚ୍ଛା ବି ପୂରଣ ହେଇଗଲା। କଂଗ୍ରାଚୁଲେସନ, କଂଗ୍ରାଚୁଲେସନ ଦୁର୍ଜୟ ବଳବନ୍ତ ରାୟ, ତମର ଏ ସକ୍ସେସ୍ ପାଇଁ କଂଗ୍ରାଚୁଲେସନ।
ହଉ ହଉ ଭାଇ, କୁଲ୍ ଡାଉନ୍, ଆଉ ବେଶୀ ରାଗନି। ଚାଲ ରୁମ୍କୁ ଯିବା, ଚାଲ ରୁମ୍କୁ ଚାଲ ଭାଇ, ରୁମ୍କୁ ଚାଲ।
ତତେ ମନା କରିଥିଲି ନା ମତେ ଟଚ୍ ନ କରିବାକୁ, କାହିଁକି ଟଚ୍ କଲୁ? କାହିଁକି? ଛାଡ଼ିବିନି
ଭାଇ,
ତତେ, ମୁଁ ଛାଡ଼ିବିନି, ଛାଡ଼ିବିନି,
ଭାଇ ଚାଲ ଭିତରକୁ ଚାଲ।
ଛାଡ଼ିବିନି କାହାକୁ।
ଭାଇ ଆରାମ ସେ
ଛାଡ଼ ମତେ, କହିଲି ନା ଛାଡ଼, ଛାଡ଼।
ବସ। ଭାଇ,
କେହି ମୋ କେୟାର ନେବା ଦରକାର ନାହିଁ, ମୋ କେୟାର ମୁଁ ନିଜେ ନେଇପାରିବି। ଯା ଏଠୁ,
ଭାଇ ତମେ
ଯା ଏଠୁ।
ଦୁର୍ଜୟ, ମୁଁ ଜାଣିଛି ରୁଦ୍ର ତୁମକୁ ଯେଉଁ ବ୍ୟବହାର କରିଛି ସେଥିପାଇଁ ତୁମକୁ ବହୁତ ଖରାପ ଲାଗିଥିବ, ଆଉ ସେଇଥିପାଇଁ ରୁଦ୍ର ତରଫରୁ ମୁଁ ତୁମକୁ କ୍ଷମା ମାଗିଦେଉଛି।
ବାବା କ'ଣ ପାଇଁ ସେମିତି କହୁଛନ୍ତି? ମୁଁ ଜାଣିଛି ଭାଇ ନିଶାରେ ଅଛନ୍ତି ବୋଲି ମୋ ସହିତ ସେମିତି ବିହେଭ୍ କଲେ। ମୁଁ କିନ୍ତୁ ତାଙ୍କ କଥାକୁ ଜମା ବି ଖରାପ ଭାବିନି।
ହେଲେ ତମେ ଏଇଠି କ'ଣ କରୁଛ?
ଭାଇ ନିଶାରେ ଅଛନ୍ତି ଆଉ ରାଗିଛନ୍ତି। ସ୍ତୁତି ତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଭାଇ ଯେତେବେଳେ ନିଶାରେ ଅଛନ୍ତି, ରାଗରେ ସ୍ତୁତିଙ୍କର କିଛି କ୍ଷତି କଲା ଭଳି କରିଦେଇ ପାରନ୍ତି, ସେଇଥିପାଇଁ ମୁଁ ଏଠି ଠିଆ ହେଇଛି।
ତମେ ୟା ଭିତରେ ଯେଉଁ ଭୁଲ କରିଛ ସେଥିପାଇଁ ମୁଁ ତମକୁ ଏତେ ସହଜରେ କ୍ଷମା ଦେଇପାରିବିନି। ଆଜି ମୋ ଆଗରେ କାନ୍ଦିବା କି ମୁଣ୍ଡ ପିଟିବା ପଥର ଆଗରେ କାନ୍ଦିବା ସାଙ୍ଗରେ ସମାନ। ଯେପର୍ଯ୍ୟନ୍ତ ନିଜକୁ ପବିତ୍ର ଆଉ ସତ୍ ବୋଲି ପ୍ରମାଣ ନ କରିଛ, ମୋ ସାମ୍ନାକୁ ତମେ ଆସିବାକୁ ଚେଷ୍ଟା କରିବନି। ତମେ ଯଦି ଭାବୁଥାଅ ଆମ ଘର ଆଗରେ ଠିଆ ହେଲେ ମୁଁ ତମକୁ ଘର ଭିତରକୁ ଡାକି ନେବି, ତାହେଲେ ବୋଧହୁଏ
ତୁ ଭୁଲ ଭାବୁଛୁ।
ନା, ରୁଦ୍ର ମତେ ନିଜେ ଯେତେବେଳେ ସେ ଘରୁ ବାହାର କରିଦେଇଛନ୍ତି, ମୁଁ ମୋ ନିଜ ଇଚ୍ଛା ଅନୁସାରେ ସେ ଘରକୁ ଫେରି ପାରିବିନି। ତାର ଅର୍ଥ ଏଇଆ ନୁହଁ ଯେ ମୁଁ ରୁଦ୍ରଙ୍କୁ ଘୃଣା କରେ। ତାଙ୍କର ମୋ ପ୍ରତି ଭଲ ପାଇବାକୁ ମୁଁ ଭୁଲି ଯାଇଛି। ପରିସ୍ଥିତିରେ ପଡ଼ି ସେ ହୁଏତ ମୋତେ ଭୁଲ ବୁଝିଛନ୍ତି, କିନ୍ତୁ ସିଏ ମୋତେ କେବେ ବି ଭୁଲି ପାରିବେନି କି ତାଙ୍କ ମନରୁ କେବେ ବି ମୋତେ ବାହାର କରିଦେଇ ପାରିବେନି। ମୋ ଭଲ ପାଇବା ଯେ ସତ, ସେଥିରେ ଛନ୍ଦ କପଟ ବୋଲି କିଛି ବି ନାହିଁ।
ଯୋଉଦିନ ସେ କଥା ସିଏ ନିଜେ ବୁଝିବେ, ସେ ନିଜେ ମୋତେ ନିଶ୍ଚୟ ଖୋଜି ଖୋଜି ଆସିବେ। ଏବେ କିନ୍ତୁ ମୁଁ ଯିବି କୁଆଡ଼େ? ଏ ଦୁନିଆରେ ନା ମୋର କିଏ ଆପଣାର ଭଲ ଅଛି, ନା କୁଆଡ଼େ ଯିବା ପାଇଁ କିଛି ଠିକଣା ଅଛି। ମୁଁ କ'ଣ କରିବି?
ଏ ସାମ୍ରାଜ୍ୟର ମହାରାଣୀ ହେଇ ଆମ ସମସ୍ତଙ୍କୁ ବାଟ କଢ଼େଇବୁ ତୁ, ଆଉ ଏଇଟା ହିଁ ତୋର ଲକ୍ଷ୍ୟ।
ଗୋଟିଏ ସ୍ଥାନ ଅଛି, ସେ ବିଷ ମଞ୍ଜରୀର ସେ ଗୁମ୍ଫା। ଯଦି ମୋତେ ହାତ ଯୋଡ଼ିବାକୁ ହୁଏ, ପାଦ ବି ଧରିବାକୁ ହୁଏ, ମୁଁ ସେଇଆ କରିବି। ସେ ବିଷ ମଞ୍ଜରୀକୁ କିନ୍ତୁ ଅନୁରୋଧ କରିବି ଯେ ସେ ପ୍ରୟୋଗ କରିଥିବା ବିଷ ମୋ ଦେହରୁ ହରଣ କରିନଉ। ୟେସ୍, ମୁଁ ସେଇଆ କରିବି। ଏଠି ତ ସବୁ କିଛି ଭାଙ୍ଗି ଚୁରମାର ହେଇଯାଇଛି, କେହି କୋଉଠି ଦିଶୁନାହାନ୍ତି। ସେ ବିଷ ମଞ୍ଜରୀ ଆଉ ବିଷକନ୍ୟା ମାନେ ବି ଦେଖାଯାଉନାହାନ୍ତି। ଲାଗୁଛି ଯେମିତି ବିଷ ମଞ୍ଜରୀର ସେ ବିଷ ସାମ୍ରାଜ୍ୟ ପ୍ରତିଷ୍ଠା କରିବାର ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯାଇଛି, ତା ବିଷ ସାମ୍ରାଜ୍ୟ ଧ୍ୱଂସ ପାଇଯାଇଛି। କାହିଁ ଏଠି ତ କେହି ନାହାନ୍ତି, କିଛି ବି ନାହିଁ।
ମୁଁ ଅଛି। ଏ ବିଶ୍ୱ ସାମ୍ରାଜ୍ୟ ଧ୍ୱଂସ ହେଇନି, ପୁଣି ଥରେ ଗଢ଼ି ଉଠିବ। ଏ ଅନ୍ଧାର ଦୂରେଇ ଯିବ ଆଉ ନୂଆ ସୂର୍ଯ୍ୟ ଉଦୟ ହେବ। ଯୋଉ ବିଷ ସାମ୍ରାଜ୍ୟ ବିଷମଞ୍ଜରୀ ଗଢ଼ି ପାରିଲାନି, ସେ ବିଷ ସାମ୍ରାଜ୍ୟ ମୁଁ ଗଢ଼ିବି। କ'ଣ ହେଲା, ଆଜି ଏତେ ଖୁସି ଜଣାପଡ଼ୁଛ?
ନାଇଁ, ଇଏ ଦୁର୍ଜୟ କଥା ଭାବି ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଆମ ସ୍ତୁତିଟା ବହୁତ ଲକି, ସେ ଦୁର୍ଜୟକୁ ହଜବେଣ୍ଡ ଉପରେ ପାଇଛି। ଦୁର୍ଜୟ ବହୁତ ଭଲ, ସେ ସ୍ତୁତିକୁ ବହୁତ ଭଲ ପାଏ ଆଉ ସ୍ତୁତିର ବହୁତ କେୟାର ବି ନିଏ।
ଏମିତି ଦେଖିଲେ ଦୁର୍ଜୟ ବି ବହୁତ ଲକି ଯେ ସ୍ତୁତିକି ତା ସ୍ତ୍ରୀ ରୂପରେ ପାଇଛନ୍ତି। ମୁଁ ଅନେକ ସମୟରେ ଲକ୍ଷ୍ୟ କରିଛି ସ୍ତୁତି ଦୁର୍ଜୟକୁ ବହୁତ ଭଲ ପାଏ ଆଉ ତାଙ୍କର କେୟାର ବି ନେଉଛି। କ'ଣ ହେଲା, ହଠାତ୍ ଏତେ ସିରିୟସ୍ ହେଇଗଲ ଯେ?
ଯେତେବେଳେ ସ୍ତୁତି ଆଉ ଦୁର୍ଜୟର ବାହାଘର ହେଲା, ତମେ ସେତେବେଳେ କିଛି ବୁଝିବା ଅବସ୍ଥା ନଥିଲ। ମୁଁ ବି କିଛି କରିପାରୁନଥିଲି, ଖାଲି ଦେଖୁଥିଲି ଆଉ ବୁଝୁଥିଲି। ହଠାତ୍ ସେମାନଙ୍କର ବାହାଘର ହେଲା। ବାହାଘର ପରେ ବି ସେମାନେ ସ୍ୱାମୀ ସ୍ତ୍ରୀ ରୂପରେ ନିଜକୁ କେବେ ବି ମାନିଲେନି। ପ୍ରଥମେ ପରସ୍ପରଠୁ ଦୂରେଇ ରହିଲେ ଆଉ ତାପରେ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା। ଆଉ ମୋତେ ଲାଗୁଛି ଏବେ ବି ତାଙ୍କ ଭିତରେ ସେଇ ଫ୍ରେଣ୍ଡସିପ୍ର ରିଲେସନ୍ ଅଛି, ସ୍ୱାମୀ ସ୍ତ୍ରୀର ନୁହେଁ।
ନା, ତାଙ୍କ ଭିତରେ ଫ୍ରେଣ୍ଡସିପ୍ ଅଛି ସତ, କିନ୍ତୁ ସେମାନେ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭଳି ଭଲ ପାଆନ୍ତି ଏକଥା ସେମାନେ ଏଯାଏଁ ବୁଝିପାରିନାହାନ୍ତି।
ମୁଁ ଚାହୁଁଛି ସେମାନେ ସେ କଥାକୁ ବୁଝନ୍ତୁ। ଆମ ସ୍ତୁତି ପିଲାଦିନରୁ ବହୁତ କଷ୍ଟ ପାଇଛି। ଏ ଘର ପାଇଁ ସେ ବହୁତ କିଛି କରିଛି, ଆମମାନଙ୍କର କେୟାର ନେଇଛି। ଆଉ ସେଇଥିପାଇଁ ଭଗବାନ ଡାକୁଛି, ଏ ଦୁନିଆରେ ଯେତେ ଖୁସି ଅଛି ସବୁ ତା କୋଳରେ ଉଜାଡ଼ି ଦିଅନ୍ତୁ।
ଠିକ୍ କହିଛ। ସ୍ତୁତି ଆମ ପାଇଁ ଆଉ ଆମ ପରିବାର ପାଇଁ ବହୁତ କିଛି କରିଛି।
ଆଖି ଖୋଲ ନା ବାପା, ଥରଟେ ମାମାଙ୍କୁ ଆଖି ଖୋଲିକି ଚାହିଁ ଦିଅ ନା ବାପା।
ସ୍ତୁତି ଆମ ପାଇଁ ଆଉ ଆମ ପରିବାର ପାଇଁ ବହୁତ କିଛି କରିଛି ସତ, କିନ୍ତୁ ତା ବଦଳରେ ସେ କେବଳ କଷ୍ଟ ହିଁ ପାଇଛି, ଅବହେଳା ହେଇଛି। ତଥାପି ସ୍ତୁତି ଭାଙ୍ଗି ପଡ଼ିନି। ତାର ମା ଅମ୍ବିକାଙ୍କ ଉପରେ ବିଶ୍ୱାସ ତମକୁ ଆଉ ମୋତେ ଭଲ ଭାବରେ ସାହାଯ୍ୟ କରିଛି। ଆଉ ଘରେ ଅନେକ ଘଟଣା ଦୁର୍ଘଟଣା ଘଟିଯିବା ପରେ ବି ଏ ଘରକୁ ଖୁସି ଫେରିଆସିଛି। ମୋର ମା ଅମ୍ବିକାଙ୍କ ଉପରେ ବିଶ୍ୱାସ ଅଛି, ମୋ ଝିଅ ଏତେ କଷ୍ଟ ପାଇସାରିବା ପରେ ସିଏ ବି ତା କୋଳରେ ନିଶ୍ଚୟ ଖୁସି ଭରିଦେବେ।
ତୁ ବି ଠିକ୍ ସେଇ ସ୍ୱପ୍ନ ଦେଖୁଛୁ ଲିସା, ଯୋଉ ସ୍ୱପ୍ନ ସେ ବିଷମଞ୍ଜରୀ ଦେଖିଥିଲା। ତାର ତ ସେ ସ୍ୱପ୍ନ ପୂରଣ ହିଁ ହେଲାନି, ତୋର ବି ସେ ସ୍ୱପ୍ନ କେବେ ବି ପୂରଣ ହବନି। ଏଠିକାର ଏ ବିପର୍ଯ୍ୟସ୍ତ ଅବସ୍ଥା ଦେଖି ମତେ ଲାଗୁଛି ସେ ବିଷମଞ୍ଜରୀ ମରିସାରିଛି। ସେ ଯେମିତି ଲୋକମାନଙ୍କୁ ବିଷାକ୍ତ କରି ବିଷ ସାମ୍ରାଜ୍ୟ ପ୍ରତିଷ୍ଠା କରିବାକୁ ଚାହୁଁଥିଲା, ସେ ବିଷର ଶିକାର ସେ ନିଜେ ହେଇଛି। ଆଉ ତୁ ପୁଣି ସେଇ ସ୍ୱପ୍ନ ଦେଖୁଛୁ? ତୁ ବି ସେଇ ବିଷର ଶିକାର ନିଶ୍ଚୟ ହବୁ।
ଚୁପ୍ କର। ବିଷମଞ୍ଜରୀ ଆଉ ମୋ ଭିତରେ ବହୁତ ଫରକ ଅଛି। ସ୍ୱପ୍ନକୁ କେମିତି ସତ କରାଯାଏ ସେ କଥା ସେ ଜାଣିନଥିଲା, ସେଇଥିପାଇଁ ତୋ ଭଳି ଗୋଟେ ଝିଅକୁ ସେ ସିଂହାସନରେ ବସେଇ ଦେଇଥିଲା ଯାହାର ଯୋଗ୍ୟ ତୁ ନୁହଁ। କିନ୍ତୁ ଏ ଲିସା, ସିଏ ତା ସ୍ୱପ୍ନ କେମିତି ପୂରଣ କରାଯାଏ ସେ କଥା ଜାଣିନଥିଲା। କିନ୍ତୁ ସତ କହିବାକୁ ଗଲେ ମୁଁ ତ ଅଛି ନା, ଏ ବିଶ୍ୱ ସାମ୍ରାଜ୍ୟ ମୁଁ ପ୍ରତିଷ୍ଠା କରିବି। ହଁ, ମୁଁ।
ମତେ ବୁଝିବାକୁ ଚେଷ୍ଟା କରନି ସ୍ତୁତି। ଦୁନିଆରେ ସବୁଠାରୁ ହତଭାଗା ମୁଁ। ମୁଁ ମୋ ଜୀବନରେ ଖୁସି ବୋଲି କ'ଣ ଜାଣିଲିନି। ଯେତେବେଳେ ବି ମୋ ଜୀବନରେ କିଛି ଖୁସି ଆସିଛି ବୋଲି ଅନୁଭବ କରିଛି, ସେତେବେଳେ ମୋଠୁ କେହି ନା କେହି ମୋ ଖୁସି ଛଡ଼େଇ ନେଇଛି, ମୋଠୁ ମୋ ଖୁସି ଛଡ଼େଇ ନେଇଛି।
ଭାଇ ତାହେଲେ ଆଜି ବି ମୋତେ ଦୋଷୀ କରୁଛନ୍ତି, ଭାବୁଛନ୍ତି ମୁଁ ହିଁ ତାଙ୍କ ଖୁସି ଛଡ଼େଇ ନେଇଛି। ଭାଇ,
କାହିଁକି ଜୁହି, କାହିଁକି ତମେ ଏମିତି କଲ? ମତେ ସବୁ ଖୁସି ଦେଇ ପୁଣି କାହିଁକି ମୋଠୁ ଦୂରେଇ ଗଲ? କାହିଁକି ଏମିତି କଲ ଜୁହି? ଏମିତି କାହିଁକି କଲ? କାହିଁକି କଲ ତମେ? କାହିଁକି ଏମିତି କଲ ଜୁହି? ତମେ ଏମିତି କାହିଁକି କଲ ଜୁହି? କାହିଁକି ତମେ ଏମିତି କରି କିଛି ବି ଠିକ କଲନି? କିଛି ବି ଠିକ କଲନି ତମେ, କିଛି ବି ଠିକ କଲନି।
ଉଠ ଭାଇ।
ସରି ସ୍ତୁତି।
ସରି କ'ଣ ପାଇଁ କହୁଛ ଭାଇ?
ମୁଁ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି। ବେଳ ଥିଲା ଯେତେବେଳେ ମୁଁ ତୋତେ ଭଉଣୀ ବୋଲି ସ୍ୱୀକାର କରିନଥିଲି। ଏ ଘରର ସବୁ ଘଟଣା ପାଇଁ, ବିଶେଷ କରି 15 ବର୍ଷ ତଳେ ସେ କାଳ ରାତିରେ ଯେଉଁ ଅଘଟଣ ଘଟିଥିଲା, ସେଥିପାଇଁ ମୁଁ ତୋତେ ସବୁବେଳେ ଦାୟୀ କରିଛି। ହେଲେ ତୁ ମୋ ଉପରେ କେବେ ରାଗିନୁ, ବରଂ ମୋ ପାଖେ ପାଖେ ରହି ମୋତେ ସବୁବେଳେ ସପୋର୍ଟ କରିଛୁ। ସେଥିପାଇଁ sorry Stuti, I am so sorry.
You are wrong. ମୁଁ କେବେ ବି ଭଲ ପାଏନି, କେବେ ବି ନୁହେଁ। ତମ ପରିବାର ହଉଛି ବେଇମାନ।
ତମ ପ୍ରେମରେ ପାଗଳି ହେଇଯାଇଛି। ତମେ ଏବେ ଯାହା କହିଲ କେବଳ ମୋତେ ଭଲ ପାଅ ବୋଲି କହିଲ, କାହିଁକି ନା ମୁଁ ତମକୁ ଭଲ ପାଏ। ତମେ ଦେଖିବ ଆଦିତ୍ୟ, ଦିନେ ମୋର ଏଇ ଭଲ ପାଇବା ତମକୁ ବୁଝେଇଦବ ଠିକ୍ କ'ଣ ଆଉ ଭୁଲ କ'ଣ। ସତ କହିବି ଆଦିତ୍ୟ, ବାହାଘର ପରେ ତମେ ମୋତେ ବହୁତ ରୁଡ୍ ବିହେଭ୍ କରିଛ, କିନ୍ତୁ ମୋତେ ବିଶ୍ୱାସ କର, ମୁଁ କେବେ ବି ଭାଙ୍ଗି ପଡ଼ିନଥିଲି କି କେବେ ବି ଆଶା ଛାଡ଼ିନଥିଲି। ମୋର ପୁରା ବିଶ୍ୱାସ ଥିଲା ମୋ ଭଲ ପାଇବା ଦିନେ ନା ଦିନେ ତମକୁ ମୋ ପାଖକୁ ନେଇ ଆସିବ। ଆଉ ଦେଖ, ଠିକ୍ ସେଇଆ ହିଁ ହେଇଛି।
ଯାହା ହେଇଛି ସେ କଥାକୁ ଭୁଲିଯାଅ, ପଛ କଥା ମନେ ପକେଇ ଲାଭ କ'ଣ? ଏବେ ଆମେ ଆମ ଜୀବନକୁ ପୁଣି ଥରେ ନୂଆ କରି ଷ୍ଟାର୍ଟ କରିବା। ଆମେ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଆଶା ଥିଲା ଆମ ମନରେ, ସେସବୁକୁ ପୁଣି ପୂରଣ କରିବା ଆଉ ପଛ କଥାକୁ ଭୁଲିଯିବା। ହସିଲ କ'ଣ ପାଇଁ? ମୁଁ କ'ଣ କିଛି ଭୁଲ କହିଲି?
ନା, ତମେ ଏକଦମ ଠିକ୍ କହିଛ। ଆମେ ଏବେ ପୁଣି ଥରେ ଆମର ପୁରୁଣା ଜୀବନକୁ ନୂଆ ରୂପରେ ଦେଖିବା।
ମାନେ?
ମାନେ ମୁଁ ତମ କଥା କହୁନି, ଦୁର୍ଜୟ ଆଉ ସ୍ତୁତି କଥା କହୁଛି।
ଆଉ
ଦେଖ, ସେମାନେ ପରସ୍ପରକୁ ଭଲ ପାଉଛନ୍ତି ଫ୍ରେଣ୍ଡ ହିସାବରେ। ସେମାନେ କେମିତି ପରସ୍ପରକୁ ସ୍ୱାମୀ ସ୍ତ୍ରୀ ରୂପରେ ଭଲ ପାଇବେ, ସେଇଥିରେ ଆମକୁ ତାଙ୍କୁ ସାହାଯ୍ୟ କରିବାକୁ ହବ।
ଆରେ ବାବା, ସମୟ ହିସାବରେ ସେସବୁ ଆପେ ଆପେ ହବ, ଆମର କିଛି କରିବା ଦରକାର ନାହିଁ।
ଦରକାର ଅଛି ଆଦିତ୍ୟ। ତାଙ୍କ ବାହାଘରକୁ ବହୁତ ଦିନ ହେଇଗଲାଣି, କିନ୍ତୁ ଏଯାଏଁ ସେମାନେ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ଭାବରେ ସ୍ୱୀକାର କରିନାହାନ୍ତି, ଯେଉଁଟାକି ଭୁଲ। ଆମକୁ ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ସେମାନଙ୍କୁ ବୁଝେଇବାକୁ ହବ। ଏଇ ଟିକେ ଆଗରୁ ତମେ କହୁଥିଲ ନା, ତମେ ସ୍ତୁତିକି ଖୁସି ଦେଖିବାକୁ ଚାହଁ। ସ୍ତୁତି ପ୍ରକୃତରେ ସେତେବେଳେ ଖୁସି ହେବ ଯେତେବେଳେ ଦୁର୍ଜୟ ଆଉ ସ୍ତୁତି ପରସ୍ପରକୁ ସ୍ୱାମୀ ସ୍ତ୍ରୀ ବୋଲି ମାନିନେବେ ଆଉ ଭଲ ପାଇବେ।
ଠିକ୍ ଅଛି।
ମୋତେ ସରି କୁହନି ଭାଇ, ସେତେବେଳେ ତମେ ମୋତେ ଭୁଲ ବୁଝିଥିଲ, କିନ୍ତୁ ମୋର ବିଶ୍ୱାସ ଥିଲା ମୋ ଭାଇ ଦିନେ ନା ଦିନେ ମୋତେ ଠିକ୍ ବୁଝିବ, ଆଉ ସେଇଆ ହିଁ ହେଲା। ତମ ଭଲ ପାଇବା ମୋତେ ସେ ପୁରୁଣା ଦିନ ସବୁ ଭୁଲେଇ ଦେଇଛି ଭାଇ। ମୁଁ ସବୁ କିଛି ଭୁଲି ଯାଇଛି, ସବୁ କିଛି।
ଖାଲି ସେତିକି ଯଥେଷ୍ଟ ନୁହେଁ ସ୍ତୁତି, ମୁଁ ମୁଁ ତୋ ପ୍ରତି ବହୁତ ଅନ୍ୟାୟ କରିଛି, ବହୁତ ଅନ୍ୟାୟ କରିଛି। ଖାଲି ମୁଁ କାହିଁକି, ଏ ଘରର ସମସ୍ତେ ତୋ ପ୍ରତି ଅନ୍ୟାୟ କରିଛନ୍ତି। ତୋ ପାଠ ପଢ଼ା ବନ୍ଦ କରିଦିଆଗଲା। ଦୁର୍ଜୟର ବାହାଘର ରୂପା ସାଙ୍ଗରେ ହେବାର ଥିଲା, କିନ୍ତୁ ମୁଁ ରୂପାର ପକ୍ଷ ନେଇ ତୋତେ ବ୍ଲାକମେଲ କଲି। ଆଉ ତୁ ମୋ କଥା ମାନି ନେଇ ତୋ ଇଚ୍ଛା ବିରୁଦ୍ଧରେ ଯାଇ ଦୁର୍ଜୟକୁ ବାହା ହେଇଗଲୁ। ସ୍ତୁତି, ସେଥିପାଇଁ ମୁଁ ମୋ ନିଜକୁ ଦୋଷୀ ମନେ କରୁଛି।
ସେମିତି କୁହନି ଭାଇ, କୌଣସି ମଣିଷ ହାତରେ କିଛି ନଥାଏ, ସବୁ କିଛି ବିଧାତାର ଖେଳ। ଭାଗ୍ୟରେ ଯାହା ଥାଏ ସେଇଆ ଘଟେ। ଦୁର୍ଜୟଙ୍କ ସହିତ ମୋ ବାହାଘରଟା ଆକ୍ସିଡେଣ୍ଟ ମନେ ହେଇପାରେ, କିନ୍ତୁ ମୁଁ ବୁଝିଛି ସେଇଟା ହିଁ ମୋ ଭାଗ୍ୟରେ ଥିଲା, ସେଇଥିପାଇଁ ଏମିତି ହେଲା। ଦୁର୍ଜୟ ମୋତେ ବାହା ହେବେ ବୋଲି ଭାବିନଥିଲେ, ମୁଁ ବି ତାଙ୍କୁ ବାହା ହେବି ବୋଲି କେବେ ଭାବିନଥିଲି, କିନ୍ତୁ ବାହାଘର ପରେ ବୁଝିଲି ସେ ମୋ ପାଇଁ ଉପଯୁକ୍ତ ପାତ୍ର। ତମେ ତାଙ୍କ ସହ ମୋ ବାହାଘର କରି ତମ ଅଜାଣତରେ ମୋ ପାଇଁ ଗୋଟେ ବହୁତ ବଡ଼ ଉପକାର କରିଛ ଭାଇ।
ତୁ ମନେ ରଖିବାକୁ ଏମିତି କହୁଛୁ ନା?
ନାଇଁ ଭାଇ, ଏଇଟା ମୋ ମନର କଥା।
ଦୁର୍ଗା।